କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ୬୨ତମ ନାସନାଲ ଇଣ୍ଟରଷ୍ଟେଟ ସିନିୟର ଆଥଲେଟ୍ ଚାମ୍ପିଅନସିପରେ ବନିତାଙ୍କୁ ବ୍ରୋଞ୍ଜ। କମିଶନରେଟ ପୁଲିସ ବିଭାଗରେ କାର୍ଯ୍ୟ କରୁଥିବା ବନିତା ଲାକ୍ରା ତାଙ୍କୁ ଉନ୍ନତ ମାନର ଖେଳ ପ୍ରଦର୍ଶନ ସେ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଭୁବନେଶ୍ୱର ସହରାଞ୍ଚଳ ପୁଲିସ ତରଫରୁ ଡିସିପି ପ୍ରତୀକ ସିଂ ସମ୍ବର୍ଦ୍ଧିତ କରିଛନ୍ତି। ବନିତା 2015ରେ କମିଶନରେଟ ପୁଲିସ ବିଭାଗରେ ଜଣେ କନଷ୍ଟେବଳ ଭାବେ ଯୋଗ ଦେବା ସହିତ ନିରବଚ୍ଛିନ୍ନ ଭାବେ ନିଜର କର୍ତ୍ତବ୍ୟ ତୁଲାଇ ଆସୁଛନ୍ତି। ଗତ 2016ରେ କଳିଙ୍ଗ ଷ୍ଟାଡିୟମଠାରେ ଖେଳାଯାଇଥିବା ଏସିଆନ୍ ଗେମ୍ରେ ମଧ୍ୟ 100 ମିଟର ଏବଂ 200 ମିଟର ରିଲେ ଦୌଡ଼ରେ ସେ ରୌପ୍ୟ ପଦକ ବିଜେତା ହୋଇଥିଲେ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇବାର ଲକ୍ଷ୍ୟ ରଖି ସେ ନିୟମିତ ଭାବେ 2ରୁ 3 ଘଣ୍ଟା ଏକାଗ୍ର ଚିତ୍ତରେ ଅକ୍ଳାନ୍ତ ପରିଶ୍ରମ କରିବା ସହିତ ରୁଟିନ୍ ଖାଦ୍ୟପେୟ ଗ୍ରହଣ ତାଙ୍କୁ ଏହି ମାଇଲ ଖୁଣ୍ଟ ପାର କରିବାରେ ସହାୟକ ହୋଇଥିଲା। ସିପି, ଡିସିପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏହି ସଫଳତା ପାଇଁ ବନିତା ଲାକ୍ରାଙ୍କୁ ପ୍ରଶଂସା କରିଛନ୍ତି, ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବନିତା ପୁଲିସ ବିଭାଗ ପାଇଁ ଆଗରୁ ମଧ୍ୟ ଅନେକ ସମ୍ମାନ ଓ ପ୍ରଶଂସା ଲାଭ କରିଛନ୍ତି।